ଉପନିର୍ବାଚନ ପାଇଁ ଆଉ ସମୟ କମ୍ ଥିବାରୁ ସବୁ ଦଳ ନିଜର ପ୍ରଚାର ଅଭିଯାନକୁ ଜୋରସୋର କରୁଛନ୍ତି ଏବଂ ରାତି ସମୟରେ ବିଶେଷ କରି ଛୋଟ ଛୋଟ ସଭା ସମିତି କରୁଛନ୍ତି। ଆମ ସହିତ ରହିଛନ୍ତି ସାଂସଦ ଜୁଏଲ ଓରାମ, ଯିଏକି ଏଠି ସର୍ବାହାଲରେ ଆମେ ଦେଖୁଥିଲୁ ଛୋଟ ଛୋଟ ସଭା କରୁଥିଲେ। ଏହା ପୂର୍ବରୁ ମଧ୍ୟ ଏକ ଛୋଟ ସଭାରେ ଲୋକମାନଙ୍କୁ ସମ୍ବୋଧିତ କରୁଥିଲେ, ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ କିପରି ଭୋଟ ଆସିବ ସେ ନେଇକି ଲୋକଙ୍କୁ ବୁଝାଉଥିଲେ। ଏଇ ଛୋଟ ଛୋଟ ସଭା ସମିତି ଦ୍ୱାରା ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେଇପାରୁଛି। ଇଏ ବୋଧେ ଗୋଟେ ଭଲ ଦିଗ ଛୋଟ ସଭା ସମିତିର। ଆପଣମାନେ କ'ଣ କହିକି ଲୋକମାନଙ୍କୁ?
ମୁଁ ସବୁବେଳେ ହିଁ ଛୋଟ ସଭା ସମିତି କରେ। ବହୁତ ବଡ଼ ସଭା ସମିତି ପଇସା ଖର୍ଚ୍ଚ କରିକିରି ଷ୍ଟେଜ ବାନ୍ଧିକିରି ଲୋକଙ୍କୁ ଡାକିକିରି ଏ ପ୍ରକାର ମୁଁ କରେ ନାହିଁ। ମୁଁ ଏଇଟା ସମୟ ହେଉଛି ଲୋକଙ୍କର ପାଖକୁ ଯିବା ପାଇଁ। ଏଟା ବୁଲିବା ଦ୍ୱାରା ତାଙ୍କର ଗଳି ନଳି, ରାସ୍ତାଘାଟ ଏଗୁଡ଼ା ସବୁ ଦେଖିବା ପାଇଁ ସୁଯୋଗ ହୁଏ। ମା ମାଉସୀ ମାନେ ଆରାମସେ ବାହାରିକିରି ଛୋଟ ଛୋଟ ପିଲାମାନେ ଭେଟଘାଟ ହେଇପାରେ। ତେଣୁ ମୁଁ ଛୋଟ ସଭାରେ ବେଶୀ ବିଶ୍ୱାସ କରେ। ମୁଁ ଛୋଟ ଛୋଟ ସଭା ବେଶୀ କରେ।
ଟଙ୍କଧରଙ୍କ ପାଇଁ କ'ଣ କହିକି ଭୋଟରମାନଙ୍କୁ ଆପଣ କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି?
ଏଠି ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନଟା ହେଉଛି ମୁଖ୍ୟ ମୁଦ୍ଦା। ଆପଣ ଯୋଉ ମନ୍ତ୍ରୀ ନବ ଦାସକୁ ମାରିଦେଲେ, ସରକାର ମାରିଲେ, ସରକାରର ମନ୍ତ୍ରୀକୁ ସରକାରର ପୁଲିସ ଦ୍ୱାରା, କାରଣ କ'ଣ? ମୋଟିଭ ଅଫ the murder ଆଜି ପର୍ଯ୍ୟନ୍ତ 90 ଦିନ ଉପରେ ହେଇଗଲାଣି, ବତେଇ ପାରୁନାହାନ୍ତି। କ'ଣ ପାଇଁ ଗୋପାଳ ଦାସ ନବ ଦାସକୁ ମାରିଲା? ଇଏ ସବୁଠୁ ବଡ଼ ପ୍ରଶ୍ନ। ବିଜୁ ଜନତା ଦଳ, ତାଙ୍କର ମୁଖିଆ ନବୀନ ପଟ୍ଟନାୟକ ବା କେହି ମୁହଁ ଖୋଲୁନାହାନ୍ତି କାହିଁକି? ଲୋକ ଏ ପ୍ରଶ୍ନର ଜବାବ ଏ ଭୋଟ ମାଧ୍ୟମରେ ଦେବେ।
ସରକାର ଯେତିକି ଚାହୁଁନାହାନ୍ତି, ତା ପରିବାର ଲୋକ ବି ଚାହୁଁନାହାନ୍ତି।
ମୁଁ ସେଗୁଡ଼ାକ ତ କହିପାରିବିନି, କିନ୍ତୁ ମୁଁ ଏଜ୍ ଏ ଜନତା ମୋର ଜାଣିବାର ଅଧିକାର ଅଛି ଯେ ନବ ଦାସକୁ what is the motive behind it, ଯୋଉଥିପାଇଁ କି ଗୋପାଳ ଦାସ ତାଙ୍କୁ ମାରିଲେ।
ଇଏ ତ ଗଲା ଆଇନ ଶୃଙ୍ଖଳା ପରିସ୍ଥିତି କଥା ଜିଲ୍ଲାର, କିନ୍ତୁ ଯଦି ଆପଣଙ୍କ ଦଳୀୟ ପ୍ରାର୍ଥୀ ଜିତନ୍ତି ତାହେଲେ ସେ କ'ଣ କରିବେ? କି ପ୍ରତିଶ୍ରୁତି ଆପଣମାନେ ଲୋକଙ୍କୁ ଦେଉଛନ୍ତି?
ଏଠି ଗୁଡ଼ାଏ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି କରିଛନ୍ତି, ମନ ଇଚ୍ଛା ପଲ୍ୟୁସନ କରୁଛନ୍ତି, ମନ ଇଚ୍ଛା ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସ୍ଥାନୀୟ ଲୋକଙ୍କୁ ଚାକିରି ଫାକିରି ଦେଉନାହାନ୍ତି। ଏଟାକୁ ନେଇକରି ଆମେ ଆନ୍ଦୋଳନ କରିବୁ ଏବଂ ଏମାନେ ଠିକ୍ ଠିକ୍ ଭାବରେ କାମ କରିବେ ତ ତାଙ୍କର ଫ୍ୟାକ୍ଟ୍ରି ଚାଲିବ। ଆଉ ଏ ପ୍ରକାର ମନମାନି କରିବାକୁ ଦେବୁ ନାହିଁ। ପୁଲିସ ପ୍ରଶାସନ ଆଉ ବାକି ଯେଉଁମାନେ ଅଛନ୍ତି ସେମାନେ ବି ବହୁତ ମନମାନି କରୁଛନ୍ତି, ଏଟାକୁ ବି ମନମାନି କରିବାକୁ ଦିଆଯିବ ନାହିଁ।
ବିଭିନ୍ନ କେନ୍ଦ୍ରୀୟ ଯୋଜନା ଗୁଡ଼ିକର ଯୋଉ ବେନିଫିଟ୍ସ ଗୁଡ଼ିକ ହିତାଧିକାରୀ ମାନେ ପାଉଛନ୍ତି କି ନାହିଁ, ସେ ନେଇକି ଆପଣମାନେ ପହଞ୍ଚୁଛନ୍ତି?
ନେଇକିରି ମଧ୍ୟ ଆପଣଙ୍କର ବହୁତ ଦୁରୁପଯୋଗ ହେଉଛି ଆଉ ବ୍ୟାପକ ସେଥିରେ ରାଜନୀତିକ ବ୍ୟକ୍ତିମାନଙ୍କୁ, ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ନ ଦେଇକିରି ଇଆଡ଼ୁ ସିଆଡ଼ୁ ଲୋକଙ୍କୁ ଦେଉଛନ୍ତି, ତାକୁ ମଧ୍ୟ ଆମେ ଠିକଠାକ କରିଦେବୁ। ନିଶ୍ଚିତ ଭାବରେ ବଢ଼ିଆ ଭାବରେ ଗ୍ରହଣ କରୁଛନ୍ତି। Thank you.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସାଂସଦ ଜୁଏଲ ଓରାମ ଛୋଟ ଛୋଟ ସଭା ସମିତି କରିକି ଗାଁକୁ ଗାଁ ଯାଉଛନ୍ତି, ପଡ଼ାକୁ ପଡ଼ା ବୁଲୁଛନ୍ତି ଏବଂ ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ସପକ୍ଷରେ ଭୋଟ ଦାନ କରିବା ପାଇଁ ଲୋକମାନଙ୍କୁ ବୁଝାଉଛନ୍ତି ଆଉ ଅନୁରୋଧ ବି କରୁଛନ୍ତି। ସର୍ବାଲୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।